ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପାଇଁ ଲଢ଼େଇରେ ସାମିଲ ହେବା ପାଇଁ ଆମେ ଆମ ଦଳ ତରଫରୁ ସମସ୍ତ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ଗଣସଂଗଠନମାନଙ୍କୁ ଆହ୍ୱାନ ରଖୁଛୁ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ବଦ୍ଧପରିକର। ସଂଘୀୟ ଢାଞ୍ଚା ଏବଂ ଆଇନ ଗଣ୍ଡିରେ ଥିବା ପ୍ରତିବନ୍ଧକ ଏଥିରେ ବାଧା ସୃଷ୍ଟି କରିଛି। ପଛୁଆ ବର୍ଗଙ୍କ ପାଇଁ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ବିଗତ ଦିନରେ ଉଠାଇଥିଲେ ଏବଂ ଆଜି ୟାକୁ ଆମେ ଆମ ଦଳ ତରଫରୁ ମଧ୍ୟ ଦୋହରାଉଛୁ। ଏହାଦ୍ୱାରା କେବଳ ରାଜ୍ୟ ନୁହେଁ, ସାରା ଦେଶର ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା ଜାଣିବାକୁ ମିଳିବ। କେନ୍ଦ୍ର ମନା କରିବା ପରେ ରାଜ୍ୟ ସରକାର 2020 ମସିହା ଜାନୁଆରୀ 11 ତାରିଖରେ ଆମର ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ଏହି ବୈଠକରେ କାଷ୍ଟ ବେସ୍ ସେନ୍ସସ୍ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାର କିଛି ଦିନ ପରେ 2020 ମସିହା ଫେବୃଆରୀ 12 ତାରିଖରେ ଓବିସି ଗଠନ କରାଗଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ତାର 5 ଦିନ ପରେ ଫେବୃଆରୀ 17 ତାରିଖରେ ପୁଣି କ୍ୟାବିନେଟ୍ ବୈଠକରେ ପଛୁଆ ବର୍ଗ କମିଶନ ସଂଶୋଧନ ବିଧେୟକ ଗୃହୀତ କରାଯାଇଥିଲା। ସେଇଦିନ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ନିଜେ ପ୍ରସ୍ତାବ ଆଗତ କରିଥିଲେ। ଇତିମଧ୍ୟରେ ଓବିସି କମିଶନ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇସାରିଛି ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଓଡ଼ିଶାରେ ଅନ୍ୟ ପଛୁଆ ବର୍ଗ ଓବିସି, ସାମାଜିକ ଆର୍ଥିକ ପଛୁଆ ବର୍ଗ ଏସ୍ଇବିସି ସଂଖ୍ୟା ରାଜ୍ୟରେ ମୋଟ ଜନସଂଖ୍ୟାର ଅଧାରୁ ଅଧିକ। ସେମାନଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କୁ ଅଧା ସଂରକ୍ଷଣ ବି ଦିଆଯାଇପାରିନାହିଁ। ଏହାର କାରଣ ହେଉଛି ସଂରକ୍ଷଣ ନେଇ ନ୍ୟାୟାଳୟ ଦ୍ୱାରା ରଖାଯାଇଥିବା 50%ର ସିଲିଂ, ଯେଉଁ ସୀମା ରହିଛି। ଓଡ଼ିଶାକୁ ଅନ୍ୟ କୌଣସି ରାଜ୍ୟ ସହିତ ତୁଳନା କରାଯାଇ ନପାରେ, କାରଣ ଓଡ଼ିଶାର ଯେଉଁ ଡେମୋଗ୍ରାଫିକ୍ କମ୍ପୋଜିସନ୍, ଯେଉଁଥିରେ SC ST composition will come to 40%, OBC will come to 54%। ମାନେ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ 94% belong to the weaker sections, including the OBC. ତେଣୁ ଅନ୍ୟ ରାଜ୍ୟ ସହିତ ଓଡ଼ିଶାକୁ କେବେ ସଂରକ୍ଷଣ, ଓବିସି ସଂରକ୍ଷଣ ବିଷୟରେ ତୁଳନା କରାଯାଇ ପାରିବ ନାହିଁ। ତେଣୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପଛୁଆ ବର୍ଗ କ୍ଷେତ୍ରରେ ସଂରକ୍ଷଣ ଯେତେବେଳେ ସାଧିତ ହୋଇପାରିବ, ଯେତେବେଳେ 50% ଏହି ଆଇନଗତ ସଂରକ୍ଷଣ ବାଧା ଉଠିପାରିବ। ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ। The time has come because the country recognizes this truth, the axiomatic truth. କାରଣ ପାର୍ଲାମେଣ୍ଟରେ ଆପଣ ଦେଖିଥିବେ ଯେ 386 to 0 vote ସପକ୍ଷରେ ଗଲା ଏବଂ ଆକ୍ରସ୍ ଦି ମାନେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ପାଖାପାଖି ଏ ଡିମାଣ୍ଡଟାକୁ ଦୋହରାଇଛନ୍ତି। ଏବଂ ଆପଣ ଜାଣିବେ ଯେ ଯେଉଁ 50% କାର୍ଯ୍ୟକ୍ରମଟାକୁ ମଧ୍ୟ ଆମର ଲୋକସଭାରେ BJD, DMK, Shiv Sena, SP, BSP, TRS, NCP, JDU, Apna Dal, TDP, AIMIM were among the parties that called for the removal of SC demanded mandated 50% limit on quotas. ତେଣୁକରି ଏ 50% ceiling as well as the caste based census, they are intertwined. ଗୋଟିଏ ମୁଦ୍ରାର ଦୁଇ ପାଖ। ଗୋଟିଏ ମୁଦ୍ରାର ଦୁଇ ପାଖ ଥିବାରୁ ବିଜେଡି ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏ ଡିମାଣ୍ଡ ସର୍ବଭାରତୀୟ ସ୍ତରରେ ଆମେ ଆଗରୁ ରଖିଥିଲୁ ଏବଂ ଆପଣମାନେ ଜାଣିଛନ୍ତି, ଅନ୍ୟାନ୍ୟ ଦଳମାନେ ବର୍ତ୍ତମାନ ରିସେଣ୍ଟଲି ଚଳିତ ବର୍ଷ ହେଲା 2021ର ଯେଉଁ ସେନ୍ସସ୍ ବର୍ଷ ହେଇଥିବାରୁ ଏ କାର୍ଯ୍ୟକ୍ରମ ସହିତ ଅନ୍ୟମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। କଟିଂ ଆକ୍ରସ୍ ପାର୍ଟି ଲାଇନ୍, ନିକଟରେ ଏଇ ଦାବି ନେଇ ବିଜେଡି ଏମ୍ପି ପ୍ରତିନିଧି ଦଳ ମଧ୍ୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ସହିତ ଭେଟିଛନ୍ତି ଏବଂ ଆମ ଡିମାଣ୍ଡ ମଧ୍ୟ ଓଡ଼ିଶା ତରଫରୁ ସାମଗ୍ରିକ ଭାବରେ ଥୁଆ ହେଇଛି, ଯେଉଁଥିରେ ଦିଆଯାଇଛି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନବୀନ ପଟ୍ଟନାୟକର ଏଇ ଦାବି ଯେଉଁ ଉଠେଇ ଆସୁଛନ୍ତି, ତାକୁ ଏକ ମେମୋରାଣ୍ଡମ୍ ମାଧ୍ୟମରେ ଆମର ବିଜେଡ଼ିର ଏମ୍ପି ମାନେ ତାକୁ ଦେଇସାରିଛନ୍ତି। ନବୀନ ପଟ୍ଟନାୟକଙ୍କର ଏହି ଦାବିକୁ ଭାରତବର୍ଷର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜନୈତିକ ଦଳ ବର୍ତ୍ତମାନ ସମର୍ଥନ ଜଣାଇଲେଣି। The truth can't be buried. Truth is that database ନହେଲେ ୱେଲଫେୟାର ମେଜର୍ସ ହେଇପାରିବ ନାହିଁ। ତେଣୁ ନବୀନ ପଟ୍ଟନାୟକକୁ ଅନୁସରଣ କରି ଜାତିଭିତ୍ତିକ ଜନଗଣନା ଏବଂ 50% ସଂରକ୍ଷଣ ବାଧା ଉଠାଇବା ସପକ୍ଷରେ ବିଜେପି ନିଜେ, ବିଜେପିର ଯେଉଁ ଦଳର ଲୋକମାନେ ଅଛନ୍ତି, ଯେଉଁମାନେ ଏନ୍ଡିଏ ସହିତ ସମ୍ପୃକ୍ତ, ଏନ୍ଡିଏ କମ୍ବାଇଣ୍ଡ ସହିତ ସହଯୋଗୀମାନେ ମଧ୍ୟ ମତ ପ୍ରକାଶ କଲେଣି। ଏଇଟା ସମସ୍ତେ ଜାଣିଥିବେ। ଏମାନେ ହେଉଛନ୍ତି ଜେଡିୟୁର ନୀତିଶ କୁମାର, ଅପନା ଦଳର ଅନୁପ୍ରିୟା ପଟେଲ, ଆପଣ ଜାଣିଥିବେ ହାମ୍ ପାର୍ଟିର ଜିତନ ରାମ ମାଝୀ, ଭିଆଇପି ଦଳର ମୁକେଶ ସୈନୀ, ନିଷାଦ ପାର୍ଟିର ସଞ୍ଜୟ ନିଷାଦ, ସୁହେଲ ଦେବ ଭାରତୀୟ ଜନତା ପାର୍ଟିର ଓ ଓମ ପ୍ରକାଶ ରାଜଭର ଯିଏ ତାଙ୍କ ସହିତ ଅଛନ୍ତି, RPI A Ramdas Athawale, who is also a minister in the central ministry. ତାପରେ ଏଲଜେପିର ପଶୁପତି ପାରସ, ଏସ୍ପିର ଅଖିଳେଶ ଯାଦବ ମଧ୍ୟ ସମଭାବାପନ୍ନ ପ୍ରକାଶ କରିସାରିଲେଣି। ବିହାରର ଆପଣଙ୍କୁ ସବୁଠାରୁ ବଡ଼ କଥା ହେଲା, ବିହାରର ବିଭିନ୍ନ ରାଜନୈତିକ ଦଳର ଏକ 10 ଜଣିଆ ପ୍ରତିନିଧି ଦଳ comprising of ministers belonging to BJP, BJP ଦଳର ମିନିଷ୍ଟର ଯିଏ ଅଛନ୍ତି, ସିଏ ନୀତିଶ କୁମାରଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀକୁ ଯାଇ 10 ଜଣିଆ ପ୍ରତିନିଧି ଦଳ ଭେଟି ଏ ଦାବି ରଖିସାରିଛନ୍ତି। ଏହି ପ୍ରତିନିଧି ଦଳରେ ବିହାର ବିଜେପି ନେତା ମଧ୍ୟ ସାମିଲ ଅଛନ୍ତି। ଜନଗଣନା ସମ୍ପୂର୍ଣ୍ଣ କେନ୍ଦ୍ର ବ୍ୟାପାର। ସଂରକ୍ଷଣ ସୀମା 50% ଉର୍ଦ୍ଧ୍ୱ ଉଠାଇବା ମଧ୍ୟ କେନ୍ଦ୍ରର କ୍ଷମତା ପରିସରଭୁକ୍ତ ଉଠେ। ତେଣୁକରି ଆମେ ଡିମାଣ୍ଡ କରୁଛୁ ବିଜେଡି ତରଫରୁ, ଆମର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ସଭାପତି, ଏ କଥାକୁ ବାରମ୍ବାର ଉଠେଇଛନ୍ତି ଗତ 2 ବର୍ଷ ହେଲା ଏବଂ ସେଇ ଅନୁସାରେ ଆମ ସରକାର ମଧ୍ୟ ଯେଉଁ ବଦ୍ଧପରିକର ଅଛନ୍ତି, ସେ କାର୍ଯ୍ୟକ୍ରମକୁ କରି ଆସୁଛନ୍ତି। ତେଣୁ ଜନଗଣନା ଏସ୍ସି ଏସ୍ଟି ମାନଙ୍କ ପାଇଁ ହେଉଛି, ଯାହାର ବେସିସ୍ରେ ସେମାନେ ସଂରକ୍ଷଣ ପାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ପାରାମିଟର୍ସ ମଧ୍ୟ ଜଣାଯାଉଛି, ଯେଉଁଥିରେ ତାଙ୍କୁ ସାମାଜିକ ନ୍ୟାୟ ଦିଆଯାଇପାରୁଛି। କିନ୍ତୁ ସ୍ୱାଧୀନତାର 75 ବର୍ଷ ହେଇଗଲା, ତେଲି, ତନ୍ତି, ଗୁଡ଼ିଆ, କମାର, କୁମାର, ଚଷା, ପାଇକ, ଗୌଡ଼, ଏମାନେ ସମସ୍ତେ ଯେଉଁମାନେ ହସ୍ତକାର, ଯେଉଁମାନେ ନିଜ ରକ୍ତକୁ ପାଣି କରି ଉତ୍ପାଦନ କରିଛନ୍ତି, ଏ ଦେଶ ଦଶକୁ ଖାଇବା ପାଇଁ ଦେଇଛନ୍ତି, ସେମାନଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ଯାକେ ମିଳିନାହିଁ। Time has come. The idea has been given to the entire national leadership, before the national leadership. ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ କଥା କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମକୁ ଦୀର୍ଘମିଆଦୀ ସୂତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଡିମାଣ୍ଡ କରିଛୁ। ଯଦି ଆମର ସାରା ଭାରତ ବର୍ଷରେ across the party line from within the BJP ଆସିକିନା ତାଙ୍କର ସେମାନେ ଯଦି ସେ ଡିମାଣ୍ଡ ରଖୁଛନ୍ତି, ଏଠି କାହିଁ ସେ କଥା ହେଉନାହିଁ? ଏଠି କାହିଁ ସେ କଥା ହେବ ନାହିଁ? ଏଠି ମଧ୍ୟ ସେମାନେ ଆସିବା ଉଚିତ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସକାଳେ ଆପଣ ଦେଖିଥିବେ, ମମତା ଦିଦି ମଧ୍ୟ କହିଛନ୍ତି ଯେ if this is going to be done, ଆମେ ଏକଥା କହିବୁ। ଏନ୍ସିପିର ଇଏ ମଧ୍ୟ କହିଛନ୍ତି, କାରଣ 50% ସିଲିଂ ଯଦି ରହିବ ନା ରହିବ, ତେବେ ଜାତିଭିତ୍ତିକ ଜନଗଣନାର ମାନେ କିଛି ହେବନି, ଇଏ ପରିପୂରକ। ତେଣୁ ସେ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଡିମାଣ୍ଡ ରଖିଛନ୍ତି ନବୀନ ବାବୁ, ତାକୁ ସମସ୍ତେ ସହଯୋଗ କରିବେ ଏବଂ ତାର ପଲିଟିକାଲ ଇମ୍ପ୍ଲିକେସନ କ'ଣ ଅରୁଣ ଭାଇ କହିବେ।
ଧନ୍ୟବାଦ ରାଜା।
ମିଡ଼ିଆ ଫ୍ରେଣ୍ଡସ୍, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି ଭାରତବର୍ଷରେ ଯେ ଜାତିଭିତ୍ତିକ ଜନଗଣନା ହେଉ, ଯାହାଫଳରେ କି ସେମାନଙ୍କ ସଂଖ୍ୟା ଜଣାପଡ଼ିବ ଏବଂ ବିଶେଷ କରି ଓଡ଼ିଶାର ପରିସ୍ଥିତି ଭିନ୍ନ। ଭାରତବର୍ଷରେ ଯଦି ବା ଆପଣଙ୍କର SC STଙ୍କ ପପୁଲେସନ୍ 21%, କିନ୍ତୁ ଓଡ଼ିଶାରେ ସେ ହେଉଛି 39%। ସେଇଥିପାଇଁ ଯେଉଁ 50% ସିଲିଂ, ସେଇଟା ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଆଇନଗତ ଗଣ୍ଡି ଯୋଗୁଁ ଲାଗୁ ହୋଇପାରୁନାହିଁ, ଯାହାଫଳରେ କି ବହୁ ଅସୁବିଧା ହେଉଛି। ଓଡ଼ିଶା ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସେଇଥିପାଇଁ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଉଠେଇଛନ୍ତି, ଯେଉଁ କଥା ଅଲରେଡ଼ି ଆମର ରାଜା ଭାଇ ସବୁ କଥା କହିସାରିଲେଣି। ମୋର ଖାଲି ଗୋଟିଏ ପ୍ରଶ୍ନ ରହିବ, ଯେତେବେଳେ ଏନ୍ଡିଏର ସମସ୍ତ ପାର୍ଟନର ମାନେ ମଧ୍ୟ କହିସାରିଲେଣି, ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଗ୍ରହଣ କରି ପରବର୍ତ୍ତୀ ସମୟରେ ଡିମାଣ୍ଡ ରଖିଲେଣି, ସେତେବେଳେ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ବିଜେପି ଭାଇମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଏହା ବୋଧେ ଦର୍ଶାଉଛି ସେମାନଙ୍କର ପଛୁଆ ବର୍ଗ ପ୍ରତି ବିରୋଧୀ ମନୋଭାବକୁ। ତେଣୁ ଆମେ ଆହ୍ୱାନ ରଖୁଛୁ ଯେ ବିଜେପିର ନେତାମାନେ ଏ କଥାକୁ ଉଠାନ୍ତୁ, ତାଙ୍କର ପଛୁଆ ବର୍ଗ ବିରୋଧୀ ମନୋଭାବ ପରିତ୍ୟାଗ କରନ୍ତୁ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି, ସାମାଜିକ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଲଢ଼େଇ ଜାରି ରହିବ।
ଜଣେ ୱାନ୍ ଆଫ୍ଟର the other.
BJP ଅଭିଯୋଗ କରୁଛି ଯୋଉ ରାଜ୍ୟ ସରକାର 11.25% ସରକାରୀ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି, କିନ୍ତୁ ବାସ୍ତବରେ 4%ରୁ ଅଧିକ କମ ଲୋକ ନିଯୁକ୍ତି ପାଉଛନ୍ତି। ତେଣୁକରି ଓବିସି କ୍ଷେତ୍ରରେ ସରକାର ସ୍ପଷ୍ଟ ଆଗ 11.25 ଯୋଉ ଘୋଷଣା କରିଛନ୍ତି, ତାକୁ ଆଗ ପୂରଣ କରନ୍ତୁ। ଆଉ ସେକେଣ୍ଡ କଥା କହିଛନ୍ତି ଯେ ବିଜେପି ଅନ୍ୟ ରାଜ୍ୟରେ 60%, 70% ଯେହେତୁ ପଛୁଆ ବର୍ଗ କମିଶନ ଅଛି, ରାଜ୍ୟ ସରକାର ଚାହିଁଲେ ନିଜେ ସେଇଟାକୁ ଅନ୍ତର୍ଭୁକ୍ତ କରିପାରିବେ। ତେଣୁକରି କାହିଁକି ବିଜେପି ଏଠି 11.25 ପୂରଣ କରିପାରୁନି? ସିଏ ଏବେ 50%ରୁ ଅଧିକ, ତାଙ୍କର ତ ନିଜସ୍ୱ କ୍ଷମତା ଅଛି, କଣ କହିବେ?
ନିଜସ୍ୱ କ୍ଷମତା ନାହିଁ। କ୍ଷମତା ହେଲା କୋର୍ଟ ମାନେ 50%ର ସିଲିଂକୁ ବାହାରିକି ଯାଇପାରିବେ ନାହିଁ, ଯେଉଁଥି ଯୋଗୁଁ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମଳରେ 27% ଦିଆଯାଇଥିଲା ଏବଂ କୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଛି, ଯେଉଁଥିପାଇଁ ଆମକୁ SC ST ମାନଙ୍କର ଜନଗଣନା ପାଇଁ ପ୍ରାବଧାନ ଅଛି, କିନ୍ତୁ ଆମର ପ୍ରାବଧାନ ନାହିଁ, ଯେଉଁଟା ଆମେ ଡିମାଣ୍ଡ କରୁଛୁ। 11.25ରୁ 3.25 ଫିଲ୍ଅପ୍ ହେଇଛି। ସେଇଟା is the proof, that is the 100% proof that କେତେ ପଛୁଆ ଅଛନ୍ତି ଆମ ରାଜ୍ୟରେ। We are not in a position to fill up what is meant for us. ତେଣୁକରି ବ୍ୟାକୱାର୍ଡ କମିଶନ ତାର ଆଙ୍କଡ଼ା ପ୍ରସ୍ତୁତ କରୁଛି ଏବଂ that is the demand that ପଛୁଆ ଲୋକଙ୍କୁ ତମେ ରିକଗ୍ନାଇଜ କର, जितना जिसका संख्या भारी उसको उतना भागीदारी ଦିଅ। କିନ୍ତୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ରରେ ସେ ନ୍ୟାୟଟା ପାଇନୁ ବୋଲି 75 ବର୍ଷ ହେଲା ପଛରେ ପଡ଼ିଛୁ। ତେଣୁକରି ଗୋଟିଏ ପରିବାରର ପାଞ୍ଚ ଭାଇ ଭିତରୁ ଜଣେ କ୍ଷୀରି ପୁରୀ ଖାଇବ, ଆଉ ଚାରୋଟି ଭାଇ ପଛରେ ରହିଯିବେ। ସାମାଜିକ ନ୍ୟାୟ ହେବ ନାହିଁ, ସମତା ଭିତ୍ତିକ ସମାଜ ଆସିବ ନାହିଁ। ସେଇଥିପାଇଁ ନବୀନ ବାବୁ ଡିମାଣ୍ଡ କରିଛନ୍ତି। That is the proof. ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ। ତେଣୁ ଆସ, ଆମ ସାଙ୍ଗରେ ନୀରବତା ଅବଲମ୍ବନ ନ କରି ଆମ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଲଢ଼େଇ କର। ତମେ ଲଢ଼େଇ ନ କଲେ ମଧ୍ୟ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେମିତି ଲଢ଼େଇ କରି ଆସିଥିଲୁ, ସେ ଲଢ଼େଇ ବିଜୁ ପଟ୍ଟନାୟକ ଅମଳରୁ ଆରମ୍ଭ ହେଇଛି, ନବୀନ ପଟ୍ଟନାୟକ ଅମଳରେ ମଧ୍ୟ ଚାଲୁ ରହିଛି। ତାକୁ ଆମେ ଆହ୍ୱାନ କରୁଛୁ, ନୀରବତା ଛାଡ଼। ଅଲଗା ରାଜ୍ୟମାନଙ୍କରେ ଯେମିତି ତମର ବିଜେପି ଭାଇମାନେ ଆସିଛନ୍ତି, ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଆସନ୍ତୁ, ଯେମିତି ପାର୍ଲାମେଣ୍ଟ ଭିତରେ ସମସ୍ତେ ଏକାଠି ହେଇକିନା ସ୍ୱର ଉତ୍ତୋଳନ କରି ସତ୍ୟକୁ ଉନ୍ମୋଚିତ କଲେ, ସେଇ କଥାଟି କରାଯାଉ।